Good morning. ଆଜିର ନ୍ୟୁ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଏଠି ନା ସକାଳ ଟାଇମ୍ ହେଇଯାଇଥିଲା ନା 6:30। ତ 6:30 ଟାଇମ୍ ନା ମୁଁ ଟ୍ୟୁସନ୍ ନେଇ ଛାଡ଼ସି। ତ ଏଇଟା ଟ୍ୟୁସନ୍ ନେଇ ସାରିବା ରାସ୍ତା, ମାନେ ଜୁଜୁରାଙ୍ଗରୁ କୋକମୁଣ୍ଡା ଯିବା ମଝି ରାସ୍ତାଟା ଏଇଟା। ଆଉ ଏଇନେ ନା ପୁଅ ବନଉଥିଲା ଭିଡ଼ିଓ, ଆଉ ପୁରା ତାର ଦାନ୍ତ ଗୋଟେ ଭାଙ୍ଗି ଯାଇଛେ। ଆଉ ଦୁଇଟା ଦାନ୍ତ ଏକା ସାଙ୍ଗେ ଭାଙ୍ଗିଥିଲା, ଗୋଟେ ଦାନ୍ତ ଆଙ୍କିରି ଗଲା ନା, ଗୋଟେ ଦାନ୍ତ ନେଇ ଆଙ୍କିରି ବହୁତ ଦିନ ହେଲା ନା। ଖଣ୍ଡୁ ଦାନ୍ତରେ ପୁଅ ମୋର ବନଉଛି ଭିଡ଼ିଓ, ଅଧା ଅଧୁରା ଭିଡ଼ିଓ, ଫୁଲ୍ ବି ସେଟା ନେଇ ବନାବାର୍। ଆଉ ସେ ଫୁଲ୍ ଭିଡ଼ିଓ ବନେଇ ବି ନେଇପାରେ, କାହିଁକିନା ତାର ହାତଟା ଭିଡ଼ିଓ ବନାବାର୍ ଲାଗି ନେଇପାଏ। ଆଉ ଏଇନେ ଦେଖିପାରୁଥିବେ, ପୁଅ ଭିଡ଼ିଓ ବନଉଛି। ଆଉ ଆମେ ମା ପୁଅ ଏଇଟା ସକାଳୁ ଆମେ ପଲେଇ ଯାଉଛୁଁ ଟ୍ୟୁସନ୍ କରବାର୍ ଲାଗି, ପୁଅକେ ଛାଡ଼ବାର୍ ଲାଗି। ଆଉ ଦେଖ, ଆଗ ପଟେ ବସିଲେ ନା ଛୁଆମାନଙ୍କର ବାଲ୍ ସବୁ ଉଡ଼ି ଉଡ଼ି କେମିତି ଅବସ୍ଥା ଦିଶିଯାଏ। ଆଉ ଏତେ ସକାଳୁ ଛୁଆମାନେ ଉଠିକି ଯିବାର୍ ଲାଗି ନା ବହୁତ ଝେନଝେଟ କରସନ୍। ଆଉ ଯେତେ ଜଲ୍ଦି ବି 6ଟା ଭିତରେ ତାହାକେ ରେଡ଼ି କରମି ବୋଲି ନା ସେ ବିଲକୁଲ ବି ନେଇ ଶୁନି। ଡାକୁଥିଲେ ଡାକୁଥିବ, ବ୍ରସ୍ କରବାର୍ ଲାଗି ଡାକବ, ଖାଇବାର୍ ଲାଗି, ସବୁବେଲେ ଡାକି ଡାକି ତାହାକେ ଏକା ଥକିଯିବ। ଚୁପ୍ ଚୁପ୍ ବସିଥିସି, ମାନେ ଯାଇକି ଚୁପ୍ ପଡ଼ିକି ତାର ବଡ଼ ମା ଘରେ ରହିଯାଏସି। ଆଉ ଏଇଟା ନା ଫାଇନାଲି ଆମେ ସ୍କୁଲକେ ପହଞ୍ଚିଗଲୁ। ଏନେ ତାଙ୍କର ସ୍କୁଲରେ ଏକା ଟ୍ୟୁସନ୍ ଚାଲୁଛେ। ତ ଏଇଟା ସ୍କୁଲକେ ପହଞ୍ଚିଗଲୁ। ଟାଇମ୍ ନେଇ ହେଇଯାଇଥିଲେ, 7ଟା ବେଲେ ଥିସି ତା ଟ୍ୟୁସନ୍। ତ ଆମେ ଟିକେ ଜଲ୍ଦି ପଲେଇ ଆସିଲୁ। ଆଜି ଥିଲା ବଜାର, ତ ବଜାର ଦିନ ବହୁତ ଭିଡ଼ ରହିଛି ରାସ୍ତାଟା। ହେଲେ ଧୀରେ ଧୀରେ ଆସୁ ଆସୁ ଆମେ ଟାଇମ୍ ହେଇଯିବା କହିକି ଆମେ ନା ଆଗେ ପଲେଇ ଆସିଲୁ। ତାପରେ ପୁଅକେ ଏଇଟା ମୁଇଁ ସାର୍ ଆସିଲା ପରେ ଛାଡ଼ିକି ପଲେଇ ଆସିଲି। ତାପରେ ଏଇଟା ଭାତ ଜଳଖିଆ ପତ୍ର ସବୁ ସରି ସାରିଥିଲା ନା, ଆଉ ନା ଭାତ ଡାଲିଟା ମୁଁ ବସେଇ ଦେଉଛି। ଏଇଟା ଦେଖୁନ୍, ଭାତଟା ବି ମୋର ଫୁଟବାର୍ ଲାଗିଛି ଆଉ ଡାଲିଟା ବି ବସିଛି। ଆଉ ଏଇନା ଝୁଣୁଗ ବାଛିକି ରଖିଦେଇଛେ, ଝୁଣୁଗ ସନ୍ତୁଳା କର୍ମି ଆଉ ଚନା ମସଲା କର୍ମି। ସେଥିଲାଗି ନା ଲାଲ ଚନାକେ ବତୁରେଇ ଦେଇଥିନି। ଆଉ ଏବେ ଦେଖୁନ୍, ଏଇଟା ନା ଡାଲି ଭାତଟା ହେଇସାରିଥିଲା ନା, ତ ସେଥିଲାଗି ଝୁଣୁଗ ଭଜାକେ ବସେଇଦେନି। ଆଉ ସାଇଡ଼୍ରେ ଡାଲି କାଢ଼ିକି ସେଥିରେ ଏକା ନା ଚଣା ଆଳୁକେ ସିଝେଇ ଦେଇଛେ। ଚଣା ଆଳୁ ସିଝବା ଲାଗି ଟିକେ ଟାଇମ୍ ଲାଗ୍ସି। ଆଉ ଦେଖୁନ୍, ମୋର ଏଇନେ ନା ଭାତ ଆଉ ଡାଲି ହେଇସାରିଥିଲା ନା। ଆଉ ଆଜି ନା କ୍ଷୀର ବି ମୁଇଁ ଗରମ ନାଇଁ କରିଥାଇ, ତ ମୋତେ କ୍ଷୀର ବି ଗରମ କରବାର ଥିଲା ଭଜା ହେଇସାରିଲା ପରେ। ତ ଭଜା ହେଇସାରିଲା ପରେ ନା ମୁଇଁ କ୍ଷୀରଟା ଗରମ କରିଦେନି। ଆଉ ଏଇନେ ଦେଖ, ମୁଁ ମସଲା ରେଡ଼ି କରିଦେଇଥିଲି ନା, ଆଉ ମୋର ଚଣାଟା ନା ବହୁତ ଭଲ ଭାବେ ସିଝି ଯାଇଥିଲା ନା। ଆଉ ମସଲାଟାକେ ବି ନା ମୁଁ କଷି ଦେଇଥିଲି ନା, ତ ଚଣାକେ କାଢ଼ିକିନା ମସଲାରେ ପକେଇ ଦେଉଛେ। ଆଉ ଏଟାକେ ନା ଶୁଖା ଶୁଖା ଏକା, ମାନେ ଚଣା ଆଳୁ ମସଲାଟା ଶୁଖା ଶୁଖା ଏକା କର୍ମି, ମାନେ ପାଣି ବିଲକୁଲ ପାଣି ନେଇ, ଖାଲି ମସଲା ଆଳୁକେ କଷିକି ଚଣା ଆଳୁ ମସଲାଟା ବନାମି। ଆଉ ଝୁଡ଼ଙ୍ଗ ଭଜା ହେଇଯାଇଥିଲା ନା ମୋର୍, ତ ମୁଇଁ ସେଟାକେ ସାଇଡ଼୍ରେ କାଢ଼ି ଦେଇଛି ଆଉ କ୍ଷୀର ବି ଗରମ କରିଦେଇଛି। ମୋର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଆଉ ନା ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ସକାଳୁ ସକାଳୁ ନା ଏତେ ବିଜି ରହବାର୍ ଲାଗି ପଡ଼୍ସି ଯେ ନା ମର୍ଣ୍ଣିଂ ଭିଡ଼ିଓଟା ଭଲସେ ବନେଇ ନାଇଁ ହୁଏ ଫୁଲ୍ ଭିଡ଼ିଓ। ସେଥିଲାଗି ମୁଁ ଫୁଲ୍ ଭିଡ଼ିଓ ଆଜି ନେଇ ବନେଇ, ହାଲକା ମାନେ ଅଳ୍ପ ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ନିହାତି ଭାବରେ ଦେଖିବେ।